ଖବର ଉପରେ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫଆଇଏଚ୍ ମେନ୍ସ ସିରିଜ୍ ଫାଇନାଲ୍ସରେ ପଞ୍ଚମ ସ୍ଥାନ ଅଧିକାର କରିଛି ରଷିଆ। 14 ତାରିଖରେ ସକାଳେ ଖେଳାଯାଇଥିବା ମ୍ୟାଚ୍ରେ ରଷିଆ ପୋଲାଣ୍ଡକୁ 3-2 ଗୋଲରେ ପରାସ୍ତ କରିଛି। ରଷିଆ ନିକଟରୁ ପରାସ୍ତ ହେବା ପରେ ପୋଲାଣ୍ଡ ଷଷ୍ଠ ସ୍ଥାନରେ ରହିଛି। ଏହାଛଡ଼ା ସନ୍ଧ୍ୟା 5ଟାରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ ଆମେରିକା ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା। ଏଥିରେ ଦକ୍ଷିଣ ଆଫ୍ରିକା 2-1 ଗୋଲରେ ଆମେରିକାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ସେଭଳି ରାତି 7ଟା 15 ମିନିଟ୍ରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ଜାପାନ ମଧ୍ୟରେ ଆରମ୍ଭ ହୋଇଛି। ସିଧାସଳଖ ଯିବା କଳିଙ୍ଗ ଷ୍ଟାଡିୟମକୁ, ସେଠାରେ ଉପସ୍ଥିତ ଅଛନ୍ତି ମୋର ସହଯୋଗୀ ମାନସ ରଞ୍ଜନ ଜୟପୁରିଆ। ମାନସ, ପ୍ରଥମ ସେମିଫାଇନାଲ ମ୍ୟାଚ୍ ସରିସାରିଛି ଏବଂ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଯାହାକୁ ଦର୍ଶକମାନେ ଅପେକ୍ଷା କରିଥିଲେ, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି? ଭାରତର ମ୍ୟାଚ୍ ଦେଖିବା ପାଇଁ ଯେଉଁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖୁଛନ୍ତି ଆପଣ?
ହଁ ରାଜା, ଦେଖନ୍ତୁ, ପ୍ରଥମ ମ୍ୟାଚ୍ ଯଦିଓ ଆମେରିକା ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା, ପାଗ ପାଇଁ ଟିକେ ଦର୍ଶକ ଟିକେ କମ୍ ଥିଲେ। କିନ୍ତୁ ଆମେ ଯଦି କହିବା ବର୍ତ୍ତମାନ ଭାରତ ଜାପାନ ମଧ୍ୟରେ ସେକେଣ୍ଡ ମ୍ୟାଚ୍ ଖେଳାଯାଉଛି, ଜଷ୍ଟ ଆରମ୍ଭ ହେଇଛି। ସେଥିପାଇଁ ଦର୍ଶକଙ୍କ ଭିଡ଼ ନିଶ୍ଚିତ ଭାବରେ ଏଠାରେ ବଢ଼ିଛି ଏବଂ ଲୋକଙ୍କର ଉତ୍କଣ୍ଠା ଏବଂ ଆଗ୍ରହ ଅଛି ଯେ ଭାରତର ମ୍ୟାଚ୍ ଦେଖିବେ। କାରଣ ଯାହା ବି ହୋଇ ମ୍ୟାଚ୍ରେ ଯେ ପ୍ରତିଯୋଗିତାରେ ସଫଳ ହେଲା ପରେ କି ଫାଇନାଲକୁ ପହଞ୍ଚିବା ପରେ କି ୱିନର ହେବା ପରେ ଭାରତ ଆଗାମୀ ଅଲିମ୍ପିକ୍ କ୍ୱାଲିଫାଇଂ ପାଇଁ କ୍ୱାଲିଫାଏ କରିପାରିବ। ସେଥିପାଇଁ ଭାରତ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ଇଏ। ନିଶ୍ଚିତ ଭାବରେ ଭାରତ ତାର ସମସ୍ତ ଦମ ଲଗାଇଦେବ ମ୍ୟାଚ୍କୁ କେମିତି ଜିତିବା ପାଇଁ ଏବଂ ପୁରା ଦମରେ ସେ ପ୍ରସ୍ତୁତି କରିଛି। ଦେଖନ୍ତୁ, ଯଦିଓ ଫାଇନାଲ ମାନେ ସେମିଫାଇନାଲ ଜାପାନ ସଙ୍ଗେ ଖେଳୁଛି, Japan already as a host team Olympic ପାଇଁ ସେ ଅଲରେଡ଼ି କ୍ୱାଲିଫାଏ କରିସାରିଛି। ସେଥିପାଇଁ ତାର ଫାଇନାଲକୁ ଯିବା ନ ଯିବା, ହାରିବା ଜିତିବା ତାର ପାଇଁ ଏତେ ମ୍ୟାଟର କରୁନି। କିନ୍ତୁ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଯଦି ଫାଇନାଲକୁ ନ ଯିବ ତାହେଲେ ଭାରତ ପାଇଁ ହୁଏତ ମୁସ୍କିଲ ହେଇପାରେ, ଆଗାମୀ ଅଲିମ୍ପିକର ରାସ୍ତା ଟିକେ ମୁସ୍କିଲ ହେଇପାରେ। ସେଥିପାଇଁ ଭାରତ ପୁରା ଦମରେ ଖେଳିବ, ପୁରା ଜୋର ଲଗେଇଦେବ କେମିତି ମ୍ୟାଚ୍ରେ ଜିତିବା ପାଇଁ। ଏବଂ ଭାରତର ଯେଉଁ ପ୍ରସ୍ତୁତି ରହିଛି, ବର୍ତ୍ତମାନ ଯାହା ପରଫର୍ମାନ୍ସ ରହିଛି, ନିଶ୍ଚିତ ଭାବରେ ବହୁତ ଉଚ୍ଚସ୍ତର ରହିଛି। ସମସ୍ତେ ବହୁତ ବଢ଼ିଆ ଫର୍ମରେ ଅଛନ୍ତି ପ୍ଲେୟାରମାନେ। ଦୁଇଟି ଯାକ ମ୍ୟାଚ୍, ତିନିଟି ଯାକ ମ୍ୟାଚ୍, ଦୁଇଟି ମ୍ୟାଚ୍ରେ 10 10ଟି ଗୋଲ୍ ଦେଇଥିଲା, ଗୋଟେ ମ୍ୟାଚ୍ରେ ତିନିଟି ଗୋଲ୍ ଦେଇଥିଲା। ତ ଗୋଲ୍ ସ୍କୋରିଂ ମଧ୍ୟ ବହୁତ ବଢ଼ିଆ ଅଛି, ପିଲାଙ୍କ ପରଫର୍ମାନ୍ସ ଭଲ ଅଛି, ମାନେ ଫର୍ମ ବଢ଼ିଆ ଅଛି। ତଥାପି ଭାରତର ପ୍ରସ୍ତୁତି କେମିତି ରହିଛି ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି କ୍ରୀଡ଼ା ଆୟୋଜକ ସୁଶାନ୍ତ ବେହେରା, ସେ ରାଉରକେଲାରୁ ଆସିଛନ୍ତି ଏବଂ ଗୁଡ଼ାଏ ହକି ପ୍ରତିଯୋଗିତା ଜାତୀୟ ସ୍ତରରେ ଆୟୋଜନ କରିବାର ତାଙ୍କ ଅଭିଜ୍ଞତା ରହିଛି। ଯେ ତାଙ୍କଠୁ ପଚାରିକି ବୁଝିବା ଭାରତର ପ୍ରକୃତରେ କେମିତି ରହିବା କଥା ପ୍ରସ୍ତୁତି। ସୁଶାନ୍ତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ଭାରତ ସେମିଫାଇନାଲ ଖେଳୁଛି ଏବଂ ଅଲିମ୍ପିକ୍ କ୍ୱାଲିଫାଇଂ ପାଇଁ ତାକୁ ଫାଇନାଲକୁ ଜିତିବା କିମ୍ବା ଲଢ଼ିବାଟା ନିଶ୍ଚିତ ଭାବରେ ନିହାତି ଜରୁରୀ। ଆପଣ କେମିତି ମନେ କରୁଛନ୍ତି ଭାରତର ମାନେ ପ୍ରସ୍ତୁତି କେମିତି ହେବା କଥା?
ନିଶ୍ଚୟ ଭାରତର ପ୍ରସ୍ତୁତି ବହୁତ ବଢ଼ିଆ ଅଛି, କିନ୍ତୁ କାହିଁକି ନା ଭାରତର ଡିଫେନ୍ସ ଲାଇନ୍, ଭାରତର ଅଫେନ୍ସ ଲାଇନ୍ ବହୁତ ଷ୍ଟ୍ରଙ୍ଗ। ତେଣୁ ଆମେ ଦେଖିବା ଯେ ଭାରତର ଜେନେରାଲି ଆମର ଯେଉଁ ଡିଫେନ୍ସ ଏବଂ ଅଫେନ୍ସ ଯେଉଁ ଏକ୍ଜାକ୍ଟଲି ସ୍ଲାବ୍ ସଟ୍ ହଉ ଚାହେ ରିଭର୍ସ ପାସ୍ ହଉ, ଏସବୁରେ ଭାରତ ବହୁତ ମାଷ୍ଟର। ତେଣୁ ଡେଫିନେଟଲି ଜାପାନକୁ ହରାଇବ ଏବଂ ଜାପାନକୁ ହରାଇକି ଭାରତ ନିଶ୍ଚୟ ଫାଇନାଲରେ ପ୍ରବେଶ କରିବ, ଏଇଟା ମୋର ଦୃଢ଼ ଆଶା। ଆଉ ଭାରତର ମଧ୍ୟଭାଗ, ବେସିକାଲି ମଧ୍ୟଭାଗର ଯେଉଁ କୋଅର୍ଡିନେସନ୍ ରହିଛି, ଯେଉଁ ପାସ୍, ଲଙ୍ଗ ପାସ୍ ଦେଇକରି ଗୋଲକୁ ପରିଣତ କରିବା ପାଇଁକି ଫରୱାର୍ଡ଼ ଲାଇନ୍କୁ, ତେଣୁ ସେଇଟା ମଧ୍ୟ ବହୁତ ଉଚ୍ଚ କୋଟିର। ଯେହେତୁ ଭାରତ ୱାର୍ଲଡ ରାଙ୍କିଙ୍ଗରେ ପଞ୍ଚମ ସ୍ଥାନରେ ରହିଛି, ଜାପାନ 23 ନମ୍ବର ସ୍ଥାନରେ ଅଛି, ବଟ୍ ସେଇଟା ମାନେ ମାଇନେ ରଖେନି। ଯେହେତୁ ଜାପାନ ଅଲରେଡ଼ି କ୍ୱାଲିଫାଇଂ କରିଯାଇଛି, ତେଣୁ ତାର ଜିତିବା ହାରିବା କୌଣସି ମାନେ ନାହିଁ। କିନ୍ତୁ ଭାରତକୁ ନିଶ୍ଚୟ ଭଲ ପ୍ରଦର୍ଶନ କରିକିରି ଫାଇନାଲରେ ପ୍ରବେଶ କରିବ, ଏଇଟା ସମସ୍ତଙ୍କ ଦୃଢ଼ ଆଶା ରହିଛି।
ଆଚ୍ଛା ଶୁଣ, ମାନେ ଭାରତ ଗୁଡ଼ାଏ ମ୍ୟାଚ୍ ଆମେ ଦେଖିଛୁ ଗତ ମ୍ୟାଚ୍ ମାନଙ୍କରେ ଲାଷ୍ଟ ମୋମେଣ୍ଟ ଟେକ୍ନିକାଲ ଡିଫେକ୍ଟ ପାଇଁ ଯେଉଁମାନେ ହୁଏତ ବହୁତ ଗୁଡ଼ାଏ ମ୍ୟାଚ୍ ହାତ ଛଡ଼ା କରିଛି। ଲାଗୁଛି କି ସେମିତି ସେ ଭୁଲ ତ୍ରୁଟିକୁ ସୁଧାରିକରି ଆଗାମୀ ମ୍ୟାଚ୍, ପରବର୍ତ୍ତୀ ମ୍ୟାଚ୍ ବର୍ତ୍ତମାନ ଖେଳିବ, ତାକୁ ଭାରତ ସେ ଅନୁସାରେ ପରଫର୍ମ କରିବ ବୋଲି? ଆଉ କେଉଁ ଖେଳାଳିଙ୍କ ଉପରେ ଖାସ କରି ଫୋକସ୍ ରହିବ ମାନେ ଭାରତ ପ୍ଲେୟାରଙ୍କ ଭିତରେ?
ଜେନେରାଲି ଆମର ଯେମିତି ଡିଫେନ୍ସ ଲାଇନ୍ ମୁଁ କହିଲି, ଆପଣଙ୍କର ଅମିତ ରୋହିତ ଦାସ ହେଲା କି ବୀରେନ୍ଦ୍ର ଲାକ୍ରା ହେଲା କି ବରୁଣ କୁମାର ହେଲା କି ସୁମିତ, ଏମାନଙ୍କର ଡିଫେନ୍ସ ବହୁତ ଷ୍ଟ୍ରଙ୍ଗ, ୟାଙ୍କ ଉପରେ ଫୋକସ୍ ରହିବ। ଏବଂ ଗୋଲ୍ ଯଦି ଆମେ ଦେଖିବା, ଗୋଲ୍ ଉପରେ ଆମେ କନଭର୍ଟ କେମିତି ହେଉଛି, ତେଣୁ ଆକାଶଦୀପ ଉପରେ ବହୁତ ଡିପେଣ୍ଡ କରୁଛି ଭାରତୀୟ ଦଳ। କାରଣ ଭାରତୀୟ ଦଳରେ ଆଜି ପର୍ଯ୍ୟନ୍ତ ଯେତେ ବି ଖେଳ ହେଇଛି, ତେଣୁ ଆକାଶଦୀପ ଏକମାତ୍ର ଖେଳାଳି ଯିଏ ଗୋଲ୍କୁ କନଭର୍ଟ କରିବାରେ ସିଦ୍ଧହସ୍ତ। ତେଣୁ ଆକାଶଦୀପ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ ରହୁଛି ଯେ ଆକାଶଦୀପ ପରେ ଜଣେ ଖେଳାଳି ଯଦି କ୍ଲିକ୍ କରିଗଲେ ତାହେଲେ ଭାରତୀୟ ଦଳ ନିଶ୍ଚୟ ଗୋଲରେ ପରିଣତ କରିକି ନିଶ୍ଚୟ ଫାଇନାଲକୁ ଉନ୍ନତି କରିବ।
ଶୁଣୁଥିଲେ ରାଜା ଯାହା କହୁଥିଲେ, ସୁଶାନ୍ତ ବାବୁ ମଧ୍ୟ ଆକାଶଦୀପ, ବୀରେନ୍ଦ୍ର ଲାକ୍ରା ଏବଂ ରୋହିତ ଦାସ ଉପରେ ଫୋକସ୍ ରହିବ। ତା ଛଡ଼ା ମନପ୍ରୀତ ସିଂ ହୁଅନ୍ତୁ, ମନଦୀପ ସିଂ ହୁଅନ୍ତୁ, ହରମନପ୍ରୀତ ହୁଅନ୍ତୁ, ସମସ୍ତଙ୍କ ଉପରେ ଫୋକସ୍ ରହିବ ନିଶ୍ଚିତ ଭାବରେ ଏବଂ ଭାରତ ନିଶ୍ଚିତ ଭାବରେ ମ୍ୟାଚ୍ରେ ବିଜୟ ହାସଲ କରିବ। ରାଜା।
ବହୁତ ବହୁତ ଧନ୍ୟବାଦ ମାନସ, ଆମକୁ ଏତିକି ସୂଚନା ଦେଇଥିବାରୁ। ନିହାତି ଭାବରେ ଆଶା କରିବା କି ସେମିଫାଇନାଲ ମ୍ୟାଚ୍ରେ ଜିତି ନିହାତି ଭାବରେ ଫାଇନାଲ ମ୍ୟାଚ୍ ଖେଳୁ ଭାରତ ଏବଂ ଫାଇନାଲରେ ମଧ୍ୟ ବିଜୟ ହାସଲ।